ଜନ୍ମ ଦିବସରେ ଅସହାୟ ପରିବାରକୁ ସହାୟତା ପ୍ରଦାନ। ଭଣ୍ଡାରିପୋଖରୀ ଉମ୍ମିଦ ଫାଉଣ୍ଡେସନର ପ୍ରତିଷ୍ଠାତା ସମ୍ପାଦକ ରାଜେଶ ବାରିକଙ୍କ ଜନ୍ମଦିବସକୁ ଆଜି ନିଆରା ଢଙ୍ଗରେ ପାଳନ କରାଯାଇଛି। ଏଠାରେ ସୂଚିତ, ମାଳଦା ତିହାଡ଼ି ସାହି ଗ୍ରାମର ଦୀନବନ୍ଧୁ ତ୍ରିପାଠୀଙ୍କର ଗତ କିଛି ଦିନ ପୂର୍ବରୁ ରୋଗରେ ମୃତ୍ୟୁ ହୋଇଥିଲା। ଘରେ ତାଙ୍କର କେବଳ ବିଧବା ପତ୍ନୀ ଓ ମା ଅଛନ୍ତି। ଏଭଳି ଦୁଃଖଦ ସମୟରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ପକ୍ଷରୁ କିଞ୍ଚିତ ମାତ୍ରାରେ ସାହାଯ୍ୟ ସହଯୋଗ ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଯୁବ ସମାଜସେବୀଙ୍କ ଜନ୍ମଦିନ ଉପଲକ୍ଷେ ଟ୍ରଷ୍ଟର ସଭ୍ୟମାନେ ଦୀନବନ୍ଧୁଙ୍କ ପରିବାରକୁ ସାହାଯ୍ୟ କରିଛନ୍ତି। ରାଜେଶଙ୍କ ସମେତ ସଭ୍ୟ ସଭ୍ୟାମାନେ ତିଆଡ଼ି ସାହିରେ ପହଞ୍ଚି ସ୍ୱର୍ଗତ ଦୀନବନ୍ଧୁଙ୍କ ପରିବାରକୁ ରାସନ ସାମଗ୍ରୀ ସହିତ ଆର୍ଥିକ ସାହାଯ୍ୟ ଯୋଗାଇଛନ୍ତି। ଭଣ୍ଡାରିପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।